ରାଜ୍ୟ ବିଜେପିର ନୂଆ ଟିମ୍କୁ ଭେଟିବେ ଅମିତ ଶାହ। ନେତାଙ୍କୁ ଭେଟି ଦେବେ ଗୁରୁ ମନ୍ତ୍ର। ଦୁଇଦିନିଆ ଗସ୍ତରେ ଆସୁଥିବା ଗୃହମନ୍ତ୍ରୀ ଶନିବାର ଦଳର ସାଂଗଠନିକ ଦାୟିତ୍ୱ ନେଇଥିବା ନେତାଙ୍କୁ ଭେଟି ଆଲୋଚନା କରିବେ। 2024 ସାଧାରଣ ନିର୍ବାଚନ ପାଇଁ କ'ଣ ସମସ୍ୟା ରହିଛି ସେ ନେଇ ଶାହା ନେତା ଓ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରିବେ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ରାଜ୍ୟ ସଭାପତି ମନମୋହନ ସାମଲ ନୂଆ ଟିମ୍ ଘୋଷଣା କରିଛନ୍ତି। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କ ନାଁ ରହିଛି। ଜାରି ହୋଇଥିବା ତାଲିକାରେ 10 ଜଣ ଉପସଭାପତି ରହିଥିବା ବେଳେ 5 ଜଣ ସାଧାରଣ ସମ୍ପାଦକ ସାମିଲ ହୋଇଛନ୍ତି। ଟିମ୍ରୁ ବାଦ୍ ପଡ଼ିଥିବା ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ଅଧିକ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ ବୋଲି କହିଛନ୍ତି ବିଜେପି ନେତା। ଉପସଭାପତି ତାଲିକାରେ ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁ ରହିଛି। ସେହିପରି ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ବି ଉପସଭାପତି ତାଲିକାରେ ରହିଛି। ସେହିଭଳି ବିଜେପି ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାପତି ହୋଇଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ମହେଶ୍ୱର ସାହୁଙ୍କୁ କିଷାନ ମୋର୍ଚ୍ଚା ସଭାପତି କରାଯାଇଛି। ସେହିପରି ବିଭୁ ପ୍ରସାଦ ତରାଇଙ୍କୁ ଏସ୍ସି ମୋର୍ଚ୍ଚା ସଭାପତି, ଓବିସି ମୋର୍ଚ୍ଚା ସଭାପତି ଭାବେ ସୁରଥ ବିଶ୍ୱାଳଙ୍କୁ ଦାୟିତ୍ୱ ଦେଇଛନ୍ତି ମନମୋହନ ସାମଲ।
ସବୁ ବର୍ଗର ଲୋକଙ୍କୁ ନିଆଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନିଆଯାଇଛି, ସମସ୍ତଙ୍କୁ ନିଆଯାଇଛି, ପୁରା ଓଡ଼ିଶାକୁ ତା ଦେହରେ ସାମିଲ କରାଯାଇଛି। ସେପଟେ କୋରାପୁଟ ଦେଖନ୍ତୁ, ଏପଟେ ମୟୂରଭଞ୍ଜ ଦେଖନ୍ତୁ, ସେପଟେ ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ଏପଟରେ ଆପଣ ପୁରୀ ଦେଖନ୍ତୁ, ଏପଟରେ ବାଲେଶ୍ୱର ଦେଖନ୍ତୁ, ପୁରା ଚାରିପଟକୁ ନେଇକିରି ଗୋଟେ ଟିମ୍ ହେଇଛି, ଗୋଟେ ବହୁତ ବାଲାନ୍ସ ଟିମ୍ ହେଇଛି, ବଢ଼ିଆ ଟିମ୍ ହେଇଛି। ତେଣୁ 2024ରେ ଇଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚେଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯଶସ୍ୱୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆମକୁ ଅମିତ ଶାହା ଗତ ଥର ଯେଉଁ ଆସିଥିଲେ, ଯେଉଁ ମନ୍ତ୍ର ଆମକୁ ଦେଇକି ଯାଇଥିଲେ, ବୁଥ୍ ଆମେ କେତେ ପର୍ଯ୍ୟନ୍ତ କରିପାରିଛୁ ତାର ଚର୍ଚ୍ଚା ଆଲୋଚନା ହେବ, ତାର ଆକଳନ ହେବ, କେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ସେ ବିଷୟରେ ଚର୍ଚ୍ଚା ହେବ, ଆଉ ଆଗାମୀ ଦିନରେ ଆଉ କ'ଣ ଆମକୁ କାମ ରହିବ ତାର ମନ୍ତ୍ର ମଧ୍ୟ ଆମକୁ ଦେବେ। ତେଣୁ କାଲି ଇଏ ନୂଆ ଟିମ୍ ଅମିତ ଶାହାଙ୍କ ସହିତ ଅପରାହ୍ନରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ ନୂଆ ଟିମ୍ ସାଥିରେ କାଲି ମଧ୍ୟ ଅମିତ ଶାହାଙ୍କର ବୈଠକ ହେବ।
ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସର୍କଲରେ ଠିଆ ହୋଇଛନ୍ତି। ଏ ଦାୟିତ୍ୱ ସର୍କଲ ଭିତରେ ଠିଆ ହୋଇଥିବା କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆସେ, ଆଉ ସମସ୍ତ କମିଟି ପାର୍ଟିକୁ ବିଜୟଶ୍ରୀ ଦେବା ପାଇଁ ଇଏ ପ୍ରୟାସରତ ରହିବେ, ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ ପୁରା କମିଟି ତାର ସମସ୍ତ ଶକ୍ତି ଲଗାଇବ।
ମଣିପୁର ଜଳୁଛି, ଧନ୍ୟବାଦ ଦେବି, ମଣିପୁର ନ ଯାଇ ସେ ଓଡ଼ିଶା ଆସୁଛନ୍ତି, ଏକଦମ ବହୁତ ବହୁତ ବଧାଇ। ଏଠି ଯେଉଁ ନବୀନ ବାବୁ ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, ନବୀନ ବାବୁଙ୍କୁ ବଧେଇ ଦେବା ପାଇଁ ସେ ଆସିଛନ୍ତି, ଧନ୍ୟବାଦ ଦେବେ। ଏବଂ ନବୀନ ବାବୁଙ୍କର କ'ଣ କାର୍ଯ୍ୟ ଅଛି କ'ଣ ଅଛି ସେଟାକୁ ସେ ଏଇଠି ଡିଲ୍ଟା, ସେ ଯେଉଁ ଦିଲ୍ଲୀର ଡିଲ୍ଟା ଥିଲା ଏଇଠି ସମାପ୍ତି ହେବ। ଡି ସିବିଆଇ ଏ ତିନୋଟା ରେଡ୍ କରିବାକୁ ହେବନି, ଆଙ୍କର ତିନି ତାଙ୍କର ତିନି, ଏଇଟା ଗୋଟେ ନମ୍ବର 1 ଡିଲ୍। ନମ୍ବର 2 ଡିଲ୍ଟା ହେବ ନିର୍ବାଚନରେ କେମିତି ତମେ କେତେଟା ସିଟ୍ ତମେ ନେଇଯାଅ, ରାଜ୍ୟଟାକୁ ଆମକୁ କେନ୍ଦ୍ରକୁ ଛାଡ଼ିଦିଅ, ଲୋକସଭା ଆମକୁ ଦେଇଦିଅ। ଗୋଟେ ତ ଦେଇଛନ୍ତି, ରାଜ୍ୟସଭା ଗୋଟେ ଦେଇଛନ୍ତି, ରାଜ୍ୟସଭା ଗୋଟେ ଦେଇଛନ୍ତି। ଠିକ୍ ସେହିପରି ଭାବରେ ତମେ ଲୋକସଭା ଆମକୁ ଛାଡ଼ିଦିଅ, ତମେ ଏମ୍ ଏଲ୍ ଯାକ ସବୁ ନେଇଯାଅ, 147 ଏମ୍ ଏଲ୍ ନଉନ, ଆମକୁ କ'ଣ ଅଛି। ବିଜେଡ଼ି 147 ନଉ, ବିଜେପି କିଛି ଫରକ ପଡ଼ିବନି, କିନ୍ତୁ ବିଜେପିର 21 ଆସିବା ଦରକାର।